ବୋଉକୁ_ମାରିଦେଲା_ସ୍ମୃତିରଞ୍ଜନ_ଜେନା। ମଦ ପିଇ ମତେ ଗାଳିଗୁଲଜ କରୁଥିଲା। ବୋଉ ଅଟକାଇବାରୁ ତାକୁ ଘୋଷାଡ଼ି ମାରିଲା। ଏବେ ବୋଉ ଆଉ ନାହିଁ, ମତେ ନ୍ୟାୟ ଦିଅନ୍ତୁ।
17 ତାରିଖ ଦିନ ଘଟଣା କିଛି ନାହିଁ, ବୋଉ ଦୋକାନ ଯାଇଥିଲେ, ଦୋକାନରୁ ଫେରିକି ଆମ ଠାକୁର ଘର ପାଖରେ ମଝିରେ ଥିଲେ ସେଇଠି। ତାପରେ ସ୍ମୃତିରଞ୍ଜନ ଜେନା ଯିଏ, ସେ ତେଣୁ ମଦପାନ କରିକି ଆସିକି ମୋ ନାଁ ନେଇ ଗାଳି ଦେଉଥିଲା। ବୋଉ ଯେମିତି ଖାଲି ବିରୋଧ କଲେ, ବୋଉକୁ ସେ ଧକ୍କା ପକେଇକି ତାକୁ ତଳେ ପକେଇକି ଘୋଷାଡ଼ିକି ତାପରେ ମାରିକି ବୋଉକୁ ରଡ଼ରେ ଆଘାତ କଲେ। ତାପରେ ସେଇଠୁ ଆମେ ସେ ଜାଗାରେ ନଥିଲୁ, ମୋତେ କଲ୍ କଲା, ମୁଁ ସେଇଠୁ ଆସିଲି। ଆସିକି ମାଆଙ୍କୁ ନେଇଗଲି ଭଦ୍ରକ ମେଡ଼ିକାଲ। ଭଦ୍ରକ ମେଡ଼ିକାଲରେ ଗୋଟେ ରାତି ରହିଲେ। ମାଆଙ୍କ ଦେହ ବେଶୀ ଗୁରୁତର ହେବାରୁ ସେ କଟକ ଟ୍ରାନ୍ସଫର୍ କରିଦେଲେ। କଟକରେ ସେଠି ସେଇଭଳିଆ ଗୋଟେ ଦିନ ରହିଲେ। କଟକ ମନା କରିଦେଲା, କହିଲେ ଅତି ସିରିୟସ୍ ହେଇଗଲାଣି। ସେଇଠି ଆମେ ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲୁ। ସେଇଦିନ ରାତିରେ ବି ଆମେ କେସ୍ ଦେଇଥିଲୁ ଧାମନଗର ପୋଲିସ ଷ୍ଟେସନରେ, କିନ୍ତୁ ସେଦିନ ସେ କେସ୍ FIR କରିନଥିଲେ। ତା ପରଦିନ ସକାଳେ ମୁଁ ପୁଣି ଥରେ ଯାଇଥିଲି ଗାଧୁଆଳ ଟାଇମ୍ରେ। ସେଇଠୁ ସେ କହିଲେ କି ହଁ, ଏବେ FIR file କରିଦେଉଛୁ। FIR file କରିକି ତାପରେ ସେ 3ଟା ଖଣ୍ଡେ ବେଳକୁ କହିଲେ କି ଆମେ ଖୋଜିତେ ଯାଉଛୁ କହିଲେ, ଯାଇଥିଲେ ମଧ୍ୟ।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆଜ୍ଞା, ମୁଁ ବର୍ତ୍ତମାନ ଚାହୁଁଛି ମୋ ବୋଉକୁ ଯେଉଁଭଳିଆ ସେ ହତ୍ୟା କରିଛି, ମୋ ବୋଉକୁ ନ୍ୟାୟ ଦରକାର।
ଚାହୁଁଛନ୍ତି କ'ଣ ଏବେ?
ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ହତ୍ୟା। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସ୍ମୃତିରଞ୍ଜନ ଜେନା ଫେରାର। ତେବେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ବରଗଡ଼ା ଗାଁରୁ। ଗାଁର ଚକ୍ରଧର ରାଉତଙ୍କ ସ୍ତ୍ରୀ ବାସନ୍ତୀ ରାଉତ ଗତ 17 ତାରିଖ ସନ୍ଧ୍ୟାରେ ଗାଁର ସ୍ମୃତିରଞ୍ଜନ ଜେନା ମଦ୍ୟପାନ କରି ବାସନ୍ତୀଙ୍କ ପୁଅ ରଶ୍ମିରଞ୍ଜନଙ୍କୁ ଗାଳିଗୁଲଜ କରୁଥିଲେ, ଯାହାକୁ ବିରୋଧ କରିଥିଲେ ବାସନ୍ତୀ। ଏହାପରେ ସ୍ମୃତିରଞ୍ଜନ ଉତ୍ତ୍ୟକ୍ତ ହୋଇ ବାସନ୍ତୀଙ୍କୁ ଧକ୍କା ଦେଇଥିଲେ। ଫଳରେ ବାସନ୍ତୀ ତଳେ ପଡ଼ି ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ଏବଂ ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସକାଳେ ବାସନ୍ତୀଙ୍କର ମୃତ୍ୟୁ ହୋଇଥିଲା।
କିଛି ଦୋଷ ନଥାଇକି ବି ତାଙ୍କୁ ମାରି ଦିଆଯାଇଛି। ତାଙ୍କର ଆଗରୁ କ'ଣ ଝଗଡ଼ା ଝାଣ୍ଟି ହେଇଛି ତାହା ମୁଁ ଜାଣିନି। ଯେହେତୁ ମୁଁ ଝିଅ, ମୋ ଶ୍ୱଶୁର ଘରେ ରହେ, ମୁଁ ସେ ବିଷୟରେ କିଛି ଜାଣିନି। ବିନା ଦୋଷରେ ମୋ ମାଆକୁ ମାରି ଦେଇଛନ୍ତି। ଦୋକାନକୁ ଆଉଥିଲେ, ଦୋକାନରୁ ଫେରିଲା ବେଳେ।
ମାରିଛି କିଏ?
ସ୍ମୃତିରଞ୍ଜନ ଜେନା। ତାଙ୍କ ବାପାଙ୍କ ନାଁ ହେଲା ଶ୍ରୀଧର ଜେନା। ତାଙ୍କର ଏକମାତ୍ର ପୁଅ। ସିଏ ମୋ ମାଆଙ୍କୁ ମୁଣ୍ଡରେ ଆଘାତ କରି ବାଢ଼େଇକି ମାରିଛନ୍ତି।
ବ୍ୟକ୍ତିଗତ ରାଗ କିଛି ଥିଲା କି?
ଅନ୍ୟ କ'ଣ ରାଗ ଥିଲା ମୁଁ ଯେହେତୁ ଜାଣିନି, ଯେହେତୁ ମୁଁ ଝିଅ, ସେ ବିଷୟରେ ମୁଁ କିଛି କହିପାରିବିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ପୁଲିସ ପାଖରେ ଆମର କେସ୍ ଦିଆହେଇଥିଲା, ସିଏ ଏପର୍ଯ୍ୟନ୍ତ କିଛି ବି ହ୍ୟାଣ୍ଡେଲ୍ କରିନାହାନ୍ତି। ଯେହେତୁ ହ୍ୟାଣ୍ଡେଲ୍ କରିନାହାନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅ, ଆଇନ ଅନୁସାରେ ତାକୁ ଶାସ୍ତି ଦିଅ, ମୋ ବୋଉକୁ ନ୍ୟାୟ ମିଳୁ। ମୋ ବୋଉକୁ ନ୍ୟାୟ ମିଳିଲେ ମୋ ବୋଉ ଆତ୍ମା ଶାନ୍ତି ପାଇବ।
ତେବେ ମୃତକଙ୍କ ପରିବାର ଲୋକେ କହିଛନ୍ତି, ବିନା ଦୋଷରେ ଆମ ମାଆକୁ ମାରି ଦିଆଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନରୁ ଫେରୁଥିବା ବେଳେ ମାରିଦେଲେ। ଏବେ ଆମକୁ ନ୍ୟାୟ ଦିଅନ୍ତୁ। ପୋଲିସ ପାଖରେ ଏନେଇ ଅଭିଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନିଆଯାଇନାହିଁ। ଅନ୍ୟପକ୍ଷରେ ମାମଲାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣା ପରଠାରୁ ଫେରାର ଥିବା ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।